ମୁଁ ଡେଲିଭରି ବୟ। ମୁଁ କାମ କଲେ ମୋ ପରିବାରର ପେଟ ପୋଷେ। ମୋର ଗୋଟେ ରୋଗିଣା ମା ବି ଅଛି। ମୁଁ ରୋଜଗାର କଲେ ମୋ ମା ମୁହଁରେ ଦାନା ଦିଏ। ଲୋକ ଭୋକରେ ଥିଲାବେଳେ ଆମକୁ ମନେ ପକାନ୍ତି, ଆମକୁ ଖୋଜନ୍ତି। ଆମେମାନେ ବି ଜଲ୍ଦି ଜଲ୍ଦି ବାହାରି ଯାଉ ଲୋକଙ୍କ ଭୋକ ମେଣ୍ଟାଇବାକୁ, କାହିଁକି ନା ମୁଁ ଗୋଟେ ଡେଲିଭରି ବୟ। ସେଦିନ ବି ଲୋକଙ୍କର ଖାଇବା ଅର୍ଡର ଆସିଥିଲା, ଆଉ ମୁଁ ବି ତରତର ହୋଇ ଖାଇବା ନେଇ ବାହାରିଗଲି। ସେଦିନ ମୁଁ ବହୁତ ଭୋକରେ ଥିଲି, ହେଲେ ଅନ୍ୟର ମୁହଁରେ ଖାଦ୍ୟ ଦେବାକୁ ମୁଁ ବାହାରି ଯାଇଥିଲି। ମାଲିକକୁ ଖାଦ୍ୟ ଦେବାକୁ ଯେତେବେଳେ ମୁଁ ଦୁଆର ବାଡ଼େଇଲି, ସେତେବେଳେ ମୋତେ ଆକ୍ରମଣ କଲା ମାଲିକର କୁକୁର। ମୁଁ ବହୁତ ଚିଲେଇଲି, ସମସ୍ତେ ଦେଖୁଥିଲେ, ହେଲେ ସବୁ ଚୁପ୍ ରହିଲେ। ସେମାନଙ୍କ ସାମ୍ନାରେ ହିଁ ମୋତେ କୁକୁରଟି ପୁରା ଝୁଣି ପକାଇଲା। ଆଉ ଜୀବନ ବଞ୍ଚାଇବାକୁ ସଂଘର୍ଷ କରି କରି ଶେଷରେ ମୁଁ ଜୀବନ ହାରିଲି। ଛଟପଟ ହୋଇ ମୋ ଜୀବନ ଗଲା। ଯଦି ମାଲିକ ଚାହିଁଥାନ୍ତା, ତାହେଲେ ମୋ ଜୀବନ ବଞ୍ଚି ଯାଇଥାନ୍ତା। ହେଲେ ମାଲିକ ତା କୁକୁରକୁ ଅଟକେଇଲାନି, ଆଉ ତା କୁକୁର ମୋତେ ଭିଣି ଭିଣା କରିଦେଲା। ଆମେ ଗରିବ ଲୋକ ଆଜ୍ଞା, ଆମେ ଡେଲିଭରି ବୟ। ଆମମାନଙ୍କର ମୃତ୍ୟୁ ହିଁ ଏମିତି ହୁଏ। ଆମମାନଙ୍କ ଜୀବନର କିଛି ମୂଲ୍ୟ ନାହିଁ, କାହିଁକି ନା ଆମେ ଡେଲିଭରି ବୟ। ହଁ ଆଜ୍ଞା, ଖାଦ୍ୟ ଡେଲିଭରି କରିବାକୁ ଯାଇଥିଲେ, ହେଲେ ଜୀବନ ହାରିଲେ ସ୍ୱିଗି ବୟ। ଯାହାକୁ ଖାଦ୍ୟ ଦେବାକୁ ଯାଇଥିଲେ, ତାଙ୍କରି କୁକୁର ପାଇଁ ଜୀବନ ଗଲା। ଏମିତି ଏକ ହୃଦୟ ବିଦାରକ ଘଟଣା ଘଟିଛି ତେଲେଙ୍ଗାନାରେ। ଖାଦ୍ୟ ଡେଲିଭରି କରିବା ପାଇଁ ଯାଇଥିଲେ ସ୍ୱିଗି ବୟ, ହେଲେ ଯେଉଁ ଘରେ ଖାଦ୍ୟ ପହଞ୍ଚାଇବାର ଥିଲା, ସେଠାରେ ଥିଲା ଏକ ପୋଷା କୁକୁର। ଡେଲିଭରି ବୟ ସେଠାରେ ପହଞ୍ଚି କବାଟ ବାଡ଼େଇବା ମାତ୍ରେ ପୋଷା କୁକୁରଟି ତାଙ୍କ ଆଡ଼କୁ ମାଡ଼ି ଆସିଲା। କୁକୁରଟି ଉକ୍ତ ଡେଲିଭରି ବୟକୁ ଦେଖି କାମୁଡ଼ିବାକୁ ଗୋଡ଼ାଇଲା, ଯାହାଫଳରେ ଜୀବନ ବଞ୍ଚାଇବାକୁ ଯାଇ ଡେଲିଭରି ବୟ ଜଣକ 3 ମହଲା ଛାତରୁ ତଳକୁ ଡେଇଁ ପଡ଼ିଲେ। ସେଠାରୁ ତାଙ୍କୁ ମେଡିକାଲ ନିଆଯାଇଥିଲା। ସେଠାରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। Bureau report, Odisha Bhaskar.